ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ଯାଜପୁରର ବିରଜା କ୍ଷେତ୍ରରେ ଆଜି ପଦ୍ମନାଭ ବଳ ସ୍ମୃତି ସଂସଦ ତରଫରୁ ଯେଉଁ ତାଙ୍କର 90ତମ ଜୟନ୍ତୀ ଓ 50ତମ ପ୍ରଗତିବାଦୀର ପ୍ରତିଷ୍ଠା ଦିବସ ଯେଉଁ ପାଳନ କରାଗଲା, ଏ ସମାବେଶରେ ବହୁ ଅତିଥି ଆସିକି ଯେଉଁ ମୂଲ୍ୟବାନ ତଥ୍ୟ ଦେଲେ, ଇଏ ସହର ପାଇଁ, ଆମ ପାଇଁ, ବିରଜା କ୍ଷେତ୍ର ପାଇଁ, ଯାଜପୁର ଜିଲ୍ଲା ପାଇଁ ସ୍ମରଣୀୟ ହୋଇ ରହିବ। କାହିଁକି ଦୀର୍ଘ 90 ବର୍ଷର ଇତିହାସ ପଦ୍ମନାଭ ବଳଙ୍କର, ଜଣେ ରାଜନେତା ହେଇ ଜଣେ ସାମ୍ବାଦିକ କ୍ଷେତ୍ରରେ ଯେଉଁ ସାଲିସବିହୀନ ସମାଜ ପାଇଁ ତାଙ୍କର ଯେଉଁ ବାର୍ତ୍ତା, ଆଜି ସମସ୍ତ ଆଲୋଚନା, ଆଜି ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଜନସାଧାରଣ, ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ପାଇଁ ଏକ ପ୍ରଶଂସନୀୟ। ସେ ତ୍ୟାଗରେ ଦୁଇଟି କଥା ଆଜି ଆସିଲା: ମୂଲ୍ୟଭିତ୍ତିକ ରାଜନୀତି, ସାଲିସବିହୀନ ଲେଖନୀ। ଏଇ କଥାଟି ଆଜି ସମସ୍ତଙ୍କ ମନରେ ହେଲା, ଯାହାଫଳରେ ଆମେ ଆଜି ପଦେ କହିବାର ଯେଉଁ ସୁଯୋଗ ପାଇଛୁ, ବିଶିଷ୍ଟ ମାନେ ଜ୍ଞାନୀମାନେ, ସାମ୍ବାଦିକମାନେ ଯେଉଁ ବକ୍ତବ୍ୟ ରଖିଲେ, ବହୁ ପ୍ରଶଂସିତ ହୋଇଛି କାର୍ଯ୍ୟକ୍ରମ। ଏହା ହେବା ଦରକାର। ଏ ପୂଜ୍ୟ ପୂଜାକୁ ଠିକ୍ ଭାବରେ ପାଳନ କଲେ ଆମର ଦୃଢ଼ତା, ସାମ୍ବାଦିକତାର ଯେଉଁ ମୂଲ୍ୟବୋଧ ସଠିକ୍ ମାର୍ଗରେ ଯିବ ବୋଲି ମୁଁ ଆଶା ବିଶ୍ୱାସ କରେ।
କୈଳାସ ଚନ୍ଦ୍ର ନାୟକ, ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦର ସମ୍ପାଦକ। ଦେଖନ୍ତୁ, ପ୍ରଦ୍ୟୁମ୍ନ ବଳ କେବଳ ଜଣେ ରାଜନେତା ନଥିଲେ, ସେ ପ୍ରଗତିବାଦୀ ଭଳି ଏକ ନିରପେକ୍ଷ ଦୈନିକର ଖବରକାଗଜର ପ୍ରତିଷ୍ଠାତା ଥିଲେ, ସମ୍ପାଦକ ଥିଲେ ଏବଂ ନିର୍ଭୀକ ସାମ୍ବାଦିକତା ଥିଲେ। ଗୋଟେ ସାଲିସବିହୀନ ସାମ୍ବାଦିକ ଏବଂ ମୂଲ୍ୟବୋଧ ଉପରେ ବି ମାନେ ବିଚାର ରଖୁଥିବା ଜଣେ ସାମ୍ବାଦିକ, ରୋକଠୋକ ସ୍ୱଭାବର ବ୍ୟକ୍ତି। ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ ସଦାବେଳେ ସେ ଚିନ୍ତା କରୁଥିଲେ, କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଗଣମାଧ୍ୟମ ପ୍ରଗତିବାଦୀରେ ମଧ୍ୟ ଲେଖା ମାଧ୍ୟମରେ ସ୍ଥାନିତ କରୁଥିଲେ ଏବଂ ପ୍ରଗତିବାଦୀରେ ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ସେଇ ବାର୍ତ୍ତା ଦେଉଥିଲେ। କେବଳ ପ୍ରଗତିବାଦୀରେ ନୁହେଁ, ସମାଜରେ ଯେଉଁମାନେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ସମ୍ମାନ କରୁଥିଲେ ଏବଂ ତାଙ୍କ ସାଥିରେ ନେଇଥିଲେ। ଆଜି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସମାଜ ପାଇଁ ବହୁତ ଚିନ୍ତା କରୁଥିଲେ, ତାଙ୍କର ଆମେ ଜୟନ୍ତୀ ପାଳନ କରି ଏବଂ ତାଙ୍କ ସମ୍ପର୍କରେ ଆଜିର ଦିନରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଆଜିର ଯେଉଁ ଦିନରେ ଯେଉଁ ଜଟିଳତା ଦେଖାଦେଇଛି, ସେ ସମ୍ପର୍କରେ ଜନଗଣକୁ ଅବଗତ କରୁଥିଲୁ ଏବଂ ସମାଜର ଶୋଷିତ ନିଷ୍ପେଷିତ ଲୋକଙ୍କ ପାଇଁ ମଧ୍ୟ କାମ କରିବା ଉଚିତ, ଅନ୍ୟାୟ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଉଚିତ, ଏ ବାର୍ତ୍ତା ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।